ଆଜି ପଢିବା ସମ୍ କ'ଣ, ସମ୍ ଇଫ୍ କ'ଣ, ସମ୍ if S କ'ଣ। ହେଲା ତ ଫାଷ୍ଟ ତମେ ପ୍ରୋଗ୍ରାମଟାକୁ ଟିକେ ଭଲ ଲାଗି ଦେଖ। ଫାଷ୍ଟ ସିରିଏଲ ନମ୍ବର ପକା ହେଇଛି, ତାପରେ ଡେଟ୍ ପକା ହେଇଛି, ତାପରେ ପ୍ରଡକ୍ଟର ନାଁ ପକା ହେଇଛି, ତାପରେ କୋଉ କମ୍ପାନୀର ପ୍ରଡକ୍ଟ ପକା ହେଇଛି, କ୍ୱାଣ୍ଟିଟି କେତେଟା କ୍ୱାଣ୍ଟିଟି ତାର, ରେଟ୍ ପର ପିସ୍, ପର ପିସ୍କୁ କେତେ ଟଙ୍କା, ତାପରେ ତାର ଆମାଉଣ୍ଟ ବାହାର କରାଯାଇଛି। ହେଲା, ମାନେ 1/5/19ରେ ଏକ୍ଜାମ୍ପଲ ଗୋଟେ ଦୋକାନ ବାଲା ମାଉସ୍ 5ଟା ପିସ୍ କିଣିଲା। ଗୋଟେ ଗୋଟେ ମାଉସ୍ର ଦାମ ଏକ୍ଜାମ୍ପଲ 120 ଟଙ୍କା। ତ ଟୋଟାଲ ଆମାଉଣ୍ଟ କେମିତି ତମେ ବାହାର କରିବ କହିଲ? ଗୋଟେ ମାଉସ୍ର ରେଟ୍ କେତେ ଟଙ୍କା? 120 ଟଙ୍କା। କେତେଟା କିଣିଲା ସିଏ? 5ଟା କିଣିଲା। ତ କଣ କରିବ?
Equal to
equal ଦବ।
ଇକ୍ୱାଲ ତାପରେ
ତାପରେ 5 ଯୋଉ ଲେଖା ହେଇଛି, ମାନେ କ୍ୱାଣ୍ଟିଟି ଉପରେ କ୍ଲିକ୍ କରିବ। ସେଠି କ୍ଲିକ୍ କଲା ମାନେ ସେଠି ଗୋଟେ ସେଲ୍ ଆଡ୍ରେସ ପଡିଲା E3, କାହିଁକି ନା ସେଟା ଇ କଲମରେ ଅଛି, 3 ନମ୍ବର ରୋରେ ଅଛି। ତାର ଭ୍ୟାଲୁ ଯାହା, ସେ ସେଲ୍ର ଆଡ୍ରେସ ତାହା ହେଲା। ମଲ୍ଟିପ୍ଲିକେସନ ଯୋଉ ଷ୍ଟାର ଚିହ୍ନଟା ଦବ, ତାପରେ ତାର ରେଟ୍ ପର ପିସ୍, ତାପରେ ମଧ୍ୟ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଣ୍ଟର ମାରିବ। କେତେ ଆସିଲା? 600 ଆସିଲା ନା? ନେକ୍ସଟ କ'ଣ କରିବ? ଏକ୍ଜାମ୍ପଲ ତା ତଳକୁ ତମକୁ ଦରକାର। ଫାଷ୍ଟରେ ତମେ ଫର୍ମୁଲା ପକେଇରେ ତମେ ତାର ଆମାଉଣ୍ଟ ବାହାର କରିଦେଇଛ। ତା ତଳକୁ ଯେତେବେଳେ ତମକୁ ଆମାଉଣ୍ଟ ଦରକାର, ତମକୁ ଆଉ ସେକେଣ୍ଡ ଟାଇମ ଇକ୍ୱାଲ ଦେଇକିରି ସେଠି କ୍ଲିକ୍ କରିବାକୁ କିଛି ଆବଶ୍ୟକ ନାହିଁ। ତମେ ଫର୍ମୁଲା ୟୁଜ୍ କରୁଛ, ଯୋଉ ଜାଗାରେ ତମେ ଫର୍ମୁଲା ୟୁଜ୍ କରୁଛ, ସେ ସେଲରେ କ'ଣ କରିବ? ଗୋଟେ ପ୍ଲସ୍ ଚିହ୍ନ ଆସିବ। ପ୍ଲସ୍ ଚିହ୍ନଟାକୁ ଧରିକି କ'ଣ କରିବ? ତଳକୁ ଡ୍ରାଗ୍ କରିଦବ। ଡ୍ରାଗ୍ କରିଦେଲେ କ'ଣ ହବ? ଅଟୋମେଟିକ ତମର ଆନ୍ସର ବାହାରି ଆସିବ। ଆସିଲା ନା? ଦେଖ, ସବୁ ଯାଏ ସେଲରେ କ୍ଲିକ୍ କରି ଖାଲି ସେଲ୍ ସହିତ ସେଲ୍ ମଲ୍ଟିପ୍ଲିକେସନ କରାଯାଇଛି। ବୁଝିଲ ନା କଣ ପାଇଁ ସେଲ୍ ଆଡ୍ରେସ କ୍ଲିକ୍ କରି ମଲ୍ଟିପ୍ଲିକେସନ କରାହଉଛି? ଯଦି ତମେ ମ୍ୟାନୁଆଲି ଲେଖିଦବ, ତାହେଲେ ସିଏ ଆଉ ସେକେଣ୍ଡ ଟାଇମ ସେଟାକୁ ଫିଲ୍ ସିରିଜ କରିବା ପାଇଁ ସୁବିଧା ହବନି। ସେଥିପାଇଁ ସେ ସେଲ୍ ଆଡ୍ରେସକୁ କ୍ଲିକ୍ କରିକି ମଲ୍ଟିପ୍ଲିକେସନ କରାହଉଛି। ବୁଝିଲ? ନେକ୍ସଟ ତାପରେ ଦେଖ, ତମକୁ କୁହାହେଲା କି ଟୋଟାଲ ଆମାଉଣ୍ଟ କେତେ ଟଙ୍କା ବାହାର କର। ଟୋଟାଲ ମାନେ କଣ? ମିଶାଣ। ମିଶାଣ କଣ କୁହାହଉଛି ଫର୍ମୁଲାକୁ ଏକ୍ସେଲରେ? ସମ୍। ତ ସମ୍ ପକେଇବା ପୂର୍ବରୁ ଏକ୍ସେଲରେ କଣ କରିବ ଫାଷ୍ଟ?
ଇକ୍ୱାଲ ଟୁ।
ଇକ୍ୱାଲ ଦବ। ଇକ୍ୱାଲ ଦେବାଟା ମ୍ୟାଣ୍ଡେଟୋରୀ। ଇକ୍ୱାଲ ଦବ, ସ୍ପେସ୍ ଦବନି, କିଛି ଦବନି। ଯଦି ସ୍ପେସ୍ ଦେଇଦବ, ତାହେଲେ ଭୁଲ ହେଇଯିବ। ତାପରେ ସମ୍, S
U
U M, SUM ଦେଲା ପରେ ବ୍ରାକେଟକୁ ଓପେନ କରିବ।
M.
ସିଫ୍ଟ ଧରିକିରି 9 ପ୍ରେସ୍ କଲେ ବ୍ରାକେଟ ଓପେନ ହବ। ହେଲା, ଓପେନ ହେଲା ପରେ ସେ ପଚାରୁଛି ନା ନମ୍ବର 1, ନମ୍ବର 2। ତ ସେ କହୁଛି କି ତମେ କୋଉ ନମ୍ବରକୁ ମିଶେଇବା ପାଇଁ ଚାହୁଁଛ। ମତେ ଦରକାର ଏମାଉଣ୍ଟ ନମ୍ବରକୁ ମିଶେଇବା ପାଇଁ। ତ ମୁଁ କଣ କରିବି? ଏମାଉଣ୍ଟ ପୁରା ଯେତିକି ଲେଖିଛି, ମୁଁ ତାକୁ ସିଲେକ୍ଟ କରିଦେବି। ସିଲେକ୍ଟ କରିଦେଲେ ଦେଖ, ସେଇଟା ସେଲ୍ ଆଡ୍ରେସ ଦିଟା ଆଗା ଆସିଲା, G3 column G7। ୟାର ମିନିଂ ହଉଛି ତମେ G3 ରୁ G7 17 ଯାଇ ମିଶେଇବା ପାଇଁ ଚାହୁଁଛ। ବୁଝିପାରିଲ ନା? ନେକ୍ସଟ କଣ କରିବ? ବ୍ରାକେଟକୁ କ୍ଲୋଜ କରିବ। ତାପରେ କିବୋର୍ଡରୁ ଏଣ୍ଟର କିକୁ ପ୍ରେସ୍ କରିବ। ଟୋଟାଲ ଆମାଉଣ୍ଟ ଆସିଲା 1,56,050 ଟଙ୍କା। ବୁଝିପାରିଲ ନା ସମ୍ ମାନେ କଣ? କ୍ଲିୟର ହେଲା? ନେକ୍ସଟ ପଢିବା ସମ୍ ଇଫ୍ ମାନେ କଣ। ସମ୍ ଇଫ୍ ମାନେ କଣ? ଏକ୍ଜାମ୍ପଲ ସେ କହିଲା କି ଏବେ ଯୋଉ ବାହାରିଲା ଆମାଉଣ୍ଟଟା ତମର କଣ, ମାଉସ, କିବୋର୍ଡ, ସ୍କାନର, ପ୍ରିଣ୍ଟର ସବୁ ଜାଗାରେ ଆମାଉଣ୍ଟ ବାହାରିଲା। ତମକୁ ସେ କହିଲା କି ମତେ ଖାଲି ମାଉସର ଆମାଉଣ୍ଟ ବାହାର କରିକି ଦିଅ, ଖାଲି ମାଉସର ଆମାଉଣ୍ଟ। ତ ମାଉସର ଆମାଉଣ୍ଟ ଟୋଟାଲ ଏଇଠି ହେଲା କି? ଏଇଠି କଣ ହେଲା? ସବୁ ପ୍ରଡକ୍ଟର ଟୋଟାଲଟା ହେଲା।
ଯଦି ତମେ ପାର୍ଟିକୁଲାରଲି ଖାଲି ମାଉସର ଆମାଉଣ୍ଟକୁ ବାହାର କରିବା ପାଇଁ ଚାହୁଁଛ, ତାହେଲେ ତମେ କଣ କରିବ? ସମ୍ ଇଫ୍ ଫର୍ମୁଲାକୁ ୟୁଜ କରିବ। ହେଲା, ତ ଆମେ ସମ୍ ଇଫ୍ ଫର୍ମୁଲାକୁ ୟୁଜ କରିବା। Equal SUMIF, sum if ଦେଲା ପରେ ବ୍ରାକେଟକୁ ଓପେନ କରିବ। ଆଉ ଫର୍ମୁଲା ପକେଇଲା ବେଳେ ଏକ୍ସେଲରେ କେବେ ବି ସ୍ପେସ୍ ଦବନି। ସ୍ପେସ୍ ଦେଲେ ସେ ଫର୍ମୁଲାଟା ତମର ଭୁଲ ହେଇଯିବ। ହେଲା, ତ ବ୍ରାକେଟ ଓପେନ କଲା ପରେ ଫାଷ୍ଟ ଦେଖ, ସେ ପଚାରୁଛି ତମକୁ ରେଞ୍ଜ। ଲେଖୁଛି ନା ଏଇଟା ରେଞ୍ଜ। ହେଲା, ତ ରେଞ୍ଜ ମାନେ କଣ? କୋଉ ରେଞ୍ଜ ସିଲେକ୍ଟ କରିବ? ରେଞ୍ଜ ମାନେ ହଉଛି ତମେ କୋଉ ରେଞ୍ଜ ମାନେ କୋଉଟା ତମେ ଏବେ ଫିଲ୍ଟର କରି ଆନ୍ସରଟା ବାହାର କରିବା ପାଇଁ ଚାହୁଁଛ, ମାନେ ପାର୍ଟିକୁଲାରଲି ଆଇଟମଟା ତମେ ବାହାର କରିବା ପାଇଁ ଚାହୁଁଛ। ତ ରେଞ୍ଜରେ କଣ କରିବ? ତମର ସେଇଟା ଯେତିକି ପ୍ରଡକ୍ଟ ନେମ୍ ଅଛି, ସେ ପ୍ରଡକ୍ଟ ନେମ୍କୁ କଣ କରିବ? ସିଲେକ୍ଟ କରିଦବ। ହେଲା, ସିଲେକ୍ଟ କଲା ପରେ ତମେ କଣ କରିବ? ଫିକ୍ସ କରିଦବ, ମାନେ ସେଲ୍ ଯାକୁ ପୁରା ଲକ୍ କରିଦବ। ଲକ୍ କଲେ କଣ ସୁବିଧା ହବ, ସେଇଟା ମୁଁ ନେକ୍ସଟ କହିବି। ହେଲା, ତ ତମେ କଣ କରିବ? ଲକ୍ କରିବ। ଲକ୍ କରିବା ପାଇଁ ତମର ଫଙ୍କସନ କି କୁ ୟୁଜ କରିବ। F4 ଅଛି ନା ଫଙ୍କସନ କି? F4 ଦବ। ଲକ୍ ହେଇଗଲା। ସେଲ୍ ଲକ୍ ହେଲା ବୋଲି ଜାଣିବ କେମିତି? ତାର ଲେଫ୍ଟ ସାଇଡରେ ଆଉ ରାଇଟ ସାଇଡରେ ଦେଖ, ଗୋଟେ ଗୋଟେ ଡଲାର ସିମ୍ବଲ ଆସିଲା। ଡଲାର ସିମ୍ବଲରୁ ଜାଣିଦବ ଯେ ସେ ସେଲଟା ଲକ୍ ହେଇଯାଇଛି। ହେଲା, ନେକ୍ସଟ କମା। କମା ଦେଲା ପରେ ସେ କଣ ପଚାରୁଛି? କ୍ରାଇଟେରିଆ। କ୍ରାଇଟେରିଆର ଅର୍ଥ କଣ? ଆମେ ଯୋଉ ପ୍ରଡକ୍ଟ ସିଲେକ୍ଟ କଲେ, କୋଉ ପ୍ରଡକ୍ଟଟାକୁ ପାର୍ଟିକୁଲାରଲି କୋଉ ପ୍ରଡକ୍ଟର ଆମାଉଣ୍ଟ ଆମେ ବାହାର କରିବା ପାଇଁ ଚାହୁଁଛେ। ତ କ୍ରାଇଟେରିଆରେ କଣ କରିବା? ଆମେ ଗୋଟେ ସେଲ୍ ଆଡ୍ରେସଟା ମେନସନ କରିଦେବା। ସେଲ୍ ଆଡ୍ରେସ ମେନସନ କଲେ କଣ ହବ? ଆମେ ଯେତେବେଳେ ଯୋଉ ପ୍ରଡକ୍ଟ ନାଁ ଦେବା, ସେ ପ୍ରଡକ୍ଟର ଅଟୋମେଟିକ ତମର ଆମାଉଣ୍ଟକୁ ବାହାର କରିକି ଦେଇଦବ। ହେଲା, ତ ଗୋଟେ ସେଲ୍ ଆଡ୍ରେସ ଏକ୍ଜାମ୍ପଲ ମୁଁ କ୍ଲିକ୍ କରିଦେବି। ଏଇଟା C22। ତମେ ଯୋଉ ସେଲ୍ ଆଡ୍ରେସ ଦେଲେ ବି ହବ। ହେଲା ନା? ନେକ୍ସଟ କମା। ହେଲା, କମା ଦେଲା ପରେ ସେ ପଚାରୁଛି ସମ୍ ରେଞ୍ଜ। ସମ୍ ରେଞ୍ଜରେ ତମେ କଣ କରିବ? ଯୋଉ କଲମର ଆମାଉଣ୍ଟକୁ ମିଶେଇବା ପାଇଁ ଚାହୁଁଛ, ସେ କଲମର ଆମାଉଣ୍ଟକୁ ସିଲେକ୍ଟ କରିଦବ। ହେଇଗଲା ସିଲେକ୍ଟ। ସିଲେକ୍ଟ ହେଲା ପରେ ଆକୁ ମଧ୍ୟ କଣ କରିବ? ଫିକ୍ସ କରିଦବ। ଫିକ୍ସ ର ସର୍ଟକଟ କି କଣ? F4। F4 ଦେଇଦେଲ। ତାପରେ ବ୍ରାକେଟ କ୍ଲୋଜ, ନେକ୍ସଟ ଏଣ୍ଟର। ଏଇଟା କେତେ ଆସିଲା? ଭ୍ୟାଲ୍ୟୁ 0 ଆସିଲା। ଭ୍ୟାଲ୍ୟୁ 0 ଆସିଲା। କଣ ପାଇଁ 0 ଆସିଲା? କାହିଁକିନା ଆମେ ଯୋଉ ସେଲ୍ ଆଡ୍ରେସ ଦେଇଥିଲେ, ସେ ସେଲ୍ ଆଡ୍ରେସରେ ଆମେ କିଛି ବି ପ୍ରଡକ୍ଟ ନାଁକୁ ମେନସନ କରିନେ। ଏକ୍ଜାମ୍ପଲ ଆମେ ମେନସନ କରିବା ମାଉସ। ହେଲା, ତାପରେ ଏଣ୍ଟର। ଅଟୋମେଟିକ 4200 ଆସିଲା। ଏକ୍ଜାମ୍ପଲ ଆମେ ଲେଖିବା CPU, enter. Automatic ଆସିଲା 34,000ଟା। ବୁଝିପାରିଲ ନା କଣ ସୁବିଧା ହଉଛି ଏଇଠି? ଆଉ ତମେ ସେଇଟା CPU ଯଦି ଲେଖିଥିବ, C.P.U ଦେଇକି ଲେଖିଥିବ, ଏଇଠି ମଧ୍ୟ ତମେ C.P.U ଦେବାକୁ କମ୍ପଲସରି। କାହିଁକିନା ଏକ୍ସେଲରେ ଗୋଟେ ସ୍ପେସ୍ ମଧ୍ୟ ଗୋଟେ କ୍ୟାରେକ୍ଟର କରିଦଉଛି ପ୍ରୋଗ୍ରାମିଂରେ। ଗୋଟେ ଯଦି ଭୁଲରେ ସ୍ପେସ୍ ଦେଇଦେଇଛ, ତାହେଲେ ପ୍ରୋଗ୍ରାମ ସେଟାକୁ କଣ କରିବ? ଗୋଟେ କ୍ୟାରେକ୍ଟର ଭାବିକି ସେ ଆନ୍ସର ତମକୁ ଆଉଟପୁଟ କରିକି ଦବନି। ହେଲା, ତ ସବୁବେଳେ କଣ କରିବ? ଏକ୍ସେଲରେ ତମେ ଲେଖିଲା ବେଳେ ସ୍ପେସ୍ କୋଉଠି ଦଉଛ, ସ୍ପେଲିଂ ମିଷ୍ଟେକ୍ କରୁଛ, ସେଟା ଟିକେ କ୍ଲିୟରଲି ଦେଖୁଥିବ। ବୁଝିପାରିଲ ନା ସମ୍ ଇଫ୍ ର କଣ ହଉଛି?
ସାର୍, ମତେ ଆଉ ଥରେ ଟିକେ କହିଦିଅନ୍ତୁ।
ଆଉଥରେ ଫାଷ୍ଟ ଦେଖ, ସମ୍ ଇଫ୍ ମାନେ କଣ? ଏକ୍ଜାମ୍ପଲ ଦେଖ, ଏଇଟା ତମକୁ କୁହାହେଲା କି ପ୍ରଡକ୍ଟର ନାଁକୁ ମିଶେଇବା ପାଇଁ କୁହାହେଲା। ତ ପ୍ରଡକ୍ଟର ତମେ ରେଞ୍ଜକୁ ମିଶେଇକି ଦେଇଦେଲ। ତମେ ଏକ୍ଜାମ୍ପଲ କୁହାହେଲା କି ଗୋଟେ ପାର୍ଟିକୁଲାରଲି ଗୋଟେ ଆଇଟମର ମତେ ଆମାଉଣ୍ଟ ବାହାର କରିବାକୁ ଦିଅ, ବାହାର କରିକି ତାର ଆମାଉଣ୍ଟଟା ଦିଅ, ପାର୍ଟିକୁଲାରଲି ଗୋଟେ ଆଇଟମର। ହେଲା ନା?
ତ ସେଥିପାଇଁ ତମେ ୟୁଜ୍ କରିବ ସମ୍ if. Sum if କଲେ ହିଁ ତମେ ପାର୍ଟିକୁଲାରଲି ଗୋଟେ ଆଇଟମର ଆମାଉଣ୍ଟଟା ବାହାର କରିପାରିବ। ତ ଫର୍ମୁଲା ୟୁଜ୍ କରିବ equal sum if bracket open ହେଲା। ଓପେନ୍ କଲା ପରେ ଫାଷ୍ଟ ଦେଖ, ସେ ପଚାରୁଛି ରେଞ୍ଜ। ରେଞ୍ଜ ମାନେ କ'ଣ? ଆମେ ଯୋଉ ପ୍ରଡକ୍ଟଟାକୁ ବାହାର କରିବା ପାଇଁ ଚାହୁଁଛେ, ସେ ରେଞ୍ଜରେ ଯେତିକି ପ୍ରଡକ୍ଟ ନାଁ ଅଛି, ସେ ପ୍ରଡକ୍ଟ ନାଁକୁ ଆମେ ସିଲେକ୍ଟ କରିଦେବା। ସେ ପ୍ରଡକ୍ଟ ନାଁ ଏକା ହଉଛି ଆମର ରେଞ୍ଜ ହେଲା। କଲା ପରେ କ'ଣ କରିଦେବାକୁ? ଫିକ୍ସ କରିଦେବ। F4 ଦେଇ ଫିକ୍ସ କରିଦେବ। ଫିକ୍ସ କଲେ କ'ଣ ହବ? ସେଲ୍ ଯାଏ ସେ ଲକ୍ କରିଦେଲା। ମାନେ ଯେତେବେଳେ ବି ଆମର ପ୍ରୋଗ୍ରାମିଂ ହବ ଫର୍ମୁଲାରେ, ସେତିକି ଭିତରୁ ଏକା ସେ ଫିଲ୍ଟର କରିବ, ଆଉ ବାହାରେ କୁଆଡେ ସେ ଖସିକି ଯାଇପାରିବନି, କାହିଁକିନା ସେଲ୍ଟା ଆମେ ସେଇଟା ଲକ୍ କରିଦେଇଛେ। ଯଦି ଲକ୍ ହେଲା ଜାଣିବ କେମିତି? ଗୋଟେ ଗୋଟେ ଡଲାର ସିମ୍ବଲ ଆସିବ। ଡଲାର ସିମ୍ବଲ ଆସିଲେ ଜାଣିଦବ ଯେ ସେ ସେଲ୍ଟା ପୁରା ଲକ୍ ହେଇଯାଇଛି। ହେଲା। ତାପରେ କମା ଦିଆହେଇଛି, ତମେ ଏଇଠି ପଢି ପଢି ଜାଣିପାରିବ। ତାପରେ ପଚାରିଲେ ଦେଖ କ୍ରାଇଟେରିଆ। କ୍ରାଇଟେରିଆ ମାନେ କ'ଣ? ଆମେ ଯୋଉ ପ୍ରଡକ୍ଟ ସିଲେକ୍ଟ କଲେ ଆମକୁ କୋଉ ପ୍ରଡକ୍ଟଟା ଦରକାର, ସେ ପ୍ରଡକ୍ଟ ନାଁ ହଉଛି ଆମର କ୍ରାଇଟେରିଆ। ତ ପ୍ରଡକ୍ଟ ନାଁ ଦେବା ପାଇଁ କଣ କରିବା? ଆମେ ଗୋଟେ ସେଲ୍ ମେନସନ କରିଦେଇଥିବା। ସେଲ୍ ମେନସନ କଲେ କଣ ହବ? ଆମେ ଯେତେବେଳେ ସେ ଭିତରେ ପ୍ରଡକ୍ଟ ନାଁଟା ଏଣ୍ଟ୍ରି କରିବା, ଅଟୋମେଟିକ ଆମକୁ ଆନ୍ସରଟା ଦେଇଦବ। ଆମକୁ ବାରମ୍ବାର ପ୍ରୋଗ୍ରାମକୁ ଏଡିଟିଂ କରିବା ଦରକାର ନାହିଁ। ଆମକୁ ସେଲ୍ ଆଡ୍ରେସ ମାନେ ସେଲ୍ର ଭ୍ୟାଲ୍ୟୁକୁ ଆଗେ ଏଡିଟିଂ କରିବା ଦରକାର। ବୁଝିପାରିଲ କ୍ରାଇଟେରିଆ ମାନେ କଣ? କମା। ତାପରେ ପଚାରିଲା ସମ୍ ରେଞ୍ଜ। ସମ୍ ରେଞ୍ଜ ମାନେ କଣ? ଆମେ କଣ ମିଶାଇବା ପାଇଁ ଚାହୁଁଛେ। ଏକ୍ଜାମ୍ପଲ ଆମେ କହିବା ଏଇଟା କ୍ୱାଣ୍ଟିଟି ମିଶାଇବାକୁ ଚାହିଁଲେ କ୍ୱାଣ୍ଟିଟି ସିଲେକ୍ଟ କରିବ। ଏବେ କୁହାଯାଇଛି ତମକୁ କଣ? ଆମାଉଣ୍ଟ ବାହାର କରିବା ପାଇଁ। ତ ତମେ କଣ କରିବ? ସମ୍ ରେଞ୍ଜରେ ଆମାଉଣ୍ଟ କଲମକୁ ସିଲେକ୍ଟ କରିବ। ସିଲେକ୍ଟ କଲା ବେଳେ ଟିକେ ଭଲ ଦେଖିବ ତମର କୋଉଠୁ କୋଉ ଯାଏଁ ସିଲେକ୍ସନ ହେଇଛି। ଆଉ ସିଲେକ୍ସନ ଭୁଲ ହେଇଥିବ ବୋଲେ ପ୍ରୋଗ୍ରାମ ମଧ୍ୟ ତମର ଭୁଲ ହେଇଯିବ। ନେକ୍ସଟ କଣ କରିବ? ଏତିକି ସେଲ୍ ଆଡ୍ରେସକୁ ଫିକ୍ସ କରିଦବ। ଫିକ୍ସ କରିବା ପାଇଁ କଣ? F4। Fix ହେଇଗଲା ନା? ସିଲେକ୍ଟ କରୁ କରୁ ସାଙ୍ଗେ ସାଙ୍ଗେ ଦେଇଦବ। ହେଲା। ନେକ୍ସଟ କଣ କରିବ? ବ୍ରାକେଟ କ୍ଲୋଜ କରିବ, ତାପରେ ଏଣ୍ଟର ଦେଇଦବ। ଏଇଟା ଦେଖ, ସେଲ୍ ଆଡ୍ରେସକୁ ଲକ୍ କରାହେଇନି, ଯୋଉ କ୍ରାଇଟେରିଆ ସେଲ୍କୁ ଲକ୍ କରାହେଇନି, କାହିଁକି ନା ଆମେ ସେଟାକୁ ଚେଞ୍ଜ କରିବା। ହେଲା। Next enter. କେତେ ଆସିଲା ଭ୍ୟାଲୁ?
ଜିରୋ।
ଏଇଟା ଆମେ ସେଲ୍ ଦେଇଥିଲେ ତା ଆଡ୍ରେସଟାକୁ। ତ ଏଇଟା ଯେତେବେଳେ ଆମେ କିଛି ଇନପୁଟ କରିବା ଭ୍ୟାଲ୍ୟୁ, ଏକ୍ଜାମ୍ପଲ ଆମେ ଲେଖିବା ସେଇଟା CPU, CPU next enter, CPU ର ଆମାଉଣ୍ଟ ଅଟୋମେଟିକ ଆସିଲା। ଏକ୍ଜାମ୍ପଲ ଆମେ ସେଇଟା ଲେଖିବା ମାଉସ, ମାଉସର ଆମାଉଣ୍ଟ ଅଟୋମେଟିକ ଆସିଲା। ତ ଏଇଟା ସୁବିଧା ହଉଛି, ଅଟୋମେଟିକ ସେ କ୍ରାଇଟେରିଆରୁ ଆମକୁ ଆନ୍ସରଟା ବାହାର କରିକି ଦେଇଦେବ। ହେଲା। ନେକ୍ସଟ କଣ କରିବା? ଆମେ ଚାହିଁବାକୁ ଫିଲ୍ ସିରିଜ କରିବା ପାଇଁ। ତ ଫିଲ୍ ସିରିଜ ପାଇଁ କଣ କରିବ? କର୍ଣ୍ଣରରେ ଯୋଉ ପ୍ଲସ୍ ଚିହ୍ନ ଆସୁଛି, ତାକୁ ଧରିକି ଡ୍ରାଗ କରିଦବ। ତଳେ କଣ ଭ୍ୟାଲୁ ଆସିଲା କି? ଜିରୋ ଜିରୋ ଆସିଲା। ନେକ୍ସଟ କଣ କରିବା? ଆମେ ଲେଖିବା ଏଇଟା ଏକ୍ଜାମ୍ପଲ ମାଉସ ତ ଲେଖିଛେ, ଆମେ ତା ତଳକୁ ବାହାର କରିବା CPU, CPU ର ଆମାଉଣ୍ଟ ଆସିଲା। ଏକ୍ଜାମ୍ପଲ ଆମେ ଲେଖିବା କିବୋର୍ଡ, କିବୋର୍ଡ ଆସିଲା। ଏକ୍ଜାମ୍ପଲ ଆମେ ଲେଖିବା ସେଟା ଆଉ କଣ ଅଛି? ପ୍ରିଣ୍ଟର, ପ୍ରିଣ୍ଟର ଆସିଲା। ତ ଅଟୋମେଟିକ ତମର ଯୋଉ ଆମାଉଣ୍ଟ ବାହାର କରିବା ପାଇଁ ଚାହୁଁଛ, ସେ ପ୍ରଡକ୍ଟର ଆମାଉଣ୍ଟ ତମକୁ ବାହାର କରିକି ସେ ଦେଇଦେଲା।
ସେ ସେଲଟା ଯୋଉଠି ଆମେ କରିଥିବା, ସେଇଠି ଲେଖିବାକୁ ପଡିବ।
ହଁ, ଆମେ ଯେତିକି ଫିଲ୍ ସିରିଜ କରିଥିବା, ସେତିକି ଭିତରେ ଲେଖିବା ନା। ଏକ୍ଜାମ୍ପଲ ଦେଖ, ଆମେ ଏ ସେଲ୍ ଆଡ୍ରେସକୁ ଲକ୍ କରିନଥିଲେ କ୍ରାଇଟେରିଆ ସେଲ୍କୁ। ଦେଖ, ସେକେଣ୍ଡରେ କ୍ଲିକ୍ କଲେ ଅଟୋମେଟିକ ସେଲ୍ ଆଡ୍ରେସ ଦେଖ ସିଏ ଚେଞ୍ଜ କରିଦେଇଛି। ସେତେବେଳେ ମାଉସ ଥିଲା, ଏବେ CPU ହେଇଯାଇଛି। ଦେଖ, C22 ଥିଲା ନା ଫାଷ୍ଟ ମାଉସଟା? ଦେଖ, C22 ରେ ମାଉସ ଥିଲା, ଏବେ C23 ତା ସେ ଚେଞ୍ଜ ହେଲା। ହେଲା ନା? କଣ ପାଇଁ ନା ଆମେ ସେ ସେଲ୍ଟାକୁ ଲକ୍ କରିନେ। କିନ୍ତୁ ବାକି ଦେଖ, ଏପଟେ ରେଞ୍ଜକୁ ଆଉ ସମ୍ ରେଞ୍ଜକୁ ପୁରା ଲକ୍ କରିଦେଇଛେ। ଦେଖ, ମାଉସ ମାନେ ପ୍ରଡକ୍ଟ ନେମ୍ ପୁରା ଲକ୍ ଅଛି, ଏମାଉଣ୍ଟ ମଧ୍ୟ ପୁରା ଲକ୍ ଅଛି। ଯଦି ୟାକୁ ଆମେ ଲକ୍ କରିନଥାନ୍ତେ, ଏଇଟା ଯେମିତି ତମର ସେଲ୍ ଆଡ୍ରେସ ଅଟୋମେଟିକ ତଳକୁ ଚେଞ୍ଜ ହେଇଗଲା, ଏଇଟା ମଧ୍ୟ କଣ ହେଇତା? ମାଉସଟା କଟି ଯାଇକିରି ଆଉଥରେ କିବୋର୍ଡ ଆଉ ଗୋଟେ ତଳକୁ ପଳେଇ ଆତା, ଇଆଡେ ଏକ୍ସଟ୍ରା ସେଲ୍ ସିଲେକ୍ଟ ହେଇଯାତା।
ଯଦି ତମେ ଲକ୍ ନ କରିଥାନ୍ତ। ଲକ୍ କରିଦେବା ଯୋଗୁଁ କ'ଣ ହେଲା? ସେତିକି ସେ ପୁରା ଫିକ୍ସ କରି ରଖିଦେଲା। ବୁଝିପାରିଲ ନା ସେଲ୍ କଣ ପାଇଁ ଲକ୍ କରାହଉଛି ଏକ୍ସେଲରେ? ବୁଝିଲ ସମ୍ ଇଫ୍ କ'ଣ ହେଲା? ନେକ୍ସଟ ଆଉ ଗୋଟେ ଅଛି ଦେଖ, ସମ୍ if S. ଇଏ ହେଇଗଲା ତମର ମଲ୍ଟିପୁଲ କ୍ରାଇଟେରିଆ। ମଲ୍ଟିପୁଲ ମାନେ କେତେଟା? ଦିଟା କ୍ରାଇଟେରିଆ ପଳେଇ ଆସିବ ଏଠି। ଦିଟା କ୍ରାଇଟେରିଆ କ'ଣ? ଏକ୍ଜାମ୍ପଲ, ତମେ ଏଠି ଯୋଉ ପ୍ରଡକ୍ଟ ଯୋଉ ବାହାର କଲ ମାଉସର ଆମାଉଣ୍ଟ ହେଲା ନା, ଖାଲି ଟୋଟାଲ ମାଉସର ଆମାଉଣ୍ଟ ବାହାର କରିଦେଲ। ତମକୁ ସେ କହିଲା କି QLX କମ୍ପାନୀର କେତିକି ମାଉସ କିଣା ହେଇଛି, ମତେ ଆମାଉଣ୍ଟଟା ଦିଅ। ଏଇଟା କ'ଣ QLX ବୋଲି ସ୍ପେସିଫାଇ ହେଇଛି କୋଉଠି? ଖାଲି ମାଉସ ଆସିଲା। ତ ମାଉସ କହିଲେ QLX, ଜେବ୍ରୋନିକ, ପୁଣ୍ଟା ସବୁ କମ୍ପାନୀର ଅଛି। ତ ମତେ ଦରକାର QLX କମ୍ପାନୀର ମାଉସ। ତ ସେଥିପାଇଁ ତମକୁ ୟୁଜ କରିବା ପାଇଁ ପଡିବ ସମ୍ if S, ଯୋଉଟା ହେଇଗଲା ତମର ମଲ୍ଟିପୁଲ କ୍ରାଇଟେରିଆ ହେଲା। ତ ତାକୁ ୟୁଜ କରିବା ପାଇଁ ମଧ୍ୟ କିଛି ପ୍ରୋବ୍ଲେମ ନାହିଁ, ସେ ସେମ୍ ହବ ସମ୍ ଇଫ୍ ଟାଇପର। ସେଇଟା ଜଷ୍ଟ ଖାଲି ଓଲଟା ହବ। ସମ୍ ରେଞ୍ଜ ଆଗେ ଏପଟେ ଲାଷ୍ଟ କରୁଥିଲେ, ସେଇଟା ସମ୍ ରେଞ୍ଜ ଆମକୁ ସିଲେକ୍ଟ କରିବା ପାଇଁ ପଡିବ, ସେ ଟାଇପର ହେଲା। ତ ଦେଖ କେମିତି ୟୁଜ କରିବ। Equal sum if s bracket open ହେଲା। ବ୍ରାକେଟ ଓପେନ ହେଲା ପରେ ଦେଖ, ଫାଷ୍ଟ ଇଏ ପଚାରୁଛି ଆମକୁ ସମ୍ ରେଞ୍ଜ ମାନେ କଣ ମିଶେଇବା ପାଇଁ ଚାହୁଁଛ। ଆମେ ଚାହୁଁଛେ ଆମାଉଣ୍ଟକୁ ମିଶିବା ପାଇଁ। ତ ସମ୍ ରେଞ୍ଜରେ କଣ କରିବ? ଆମାଉଣ୍ଟକୁ ସିଲେକ୍ଟ କରିଦବ। ହେଲା। ଇଏ ଖାଲି ନମ୍ବରକୁ ମିଶେଇବା, ଆଉ ତମେ କହିବ ଟେକ୍ସଟ ମିଶେଇ ଦେଇ ଗଲେ ହବନି। ଟେକ୍ସଟ କେବେ ମିଶୁଛି କି ନାଇଁ। ତ ସିଲେକ୍ଟ ହେଇଗଲା ସମ୍ ରେଞ୍ଜରେ। ନେକ୍ସଟ କଣ କରିବାକୁ? ଫିକ୍ସ କରିଦବ। ଫିକ୍ସ ପାଇଁ କଣ ସର୍ଟକଟ କି? F4। Cell ପୁରା ଲକ୍ ହେଇଗଲା। ନେକ୍ସଟ କମା ହେଲା। କମା ଦେଲା ପରେ ଦେଖ, ନେକ୍ସଟ ସେ ପଚାରୁଛି କ୍ରାଇଟେରିଆ ରେଞ୍ଜ 1 ହେଲା। କ୍ରାଇଟେରିଆ ରେଞ୍ଜ 1 ତା ମାନେ କଣ? ତମେ କୋଉଟାକୁ ମାନେ କୋ ପ୍ରଡକ୍ଟ ନା କଣର ତମେ କୋ କ୍ରାଇଟେରିଆର ତମେ ଆମାଉଣ୍ଟ ସ୍ପେସିଫାଇ କରିକି ମିଶେଇବା ପାଇଁ ଚାହୁଁଛ। ତ ମତେ ଦରକାର ଫାଷ୍ଟ ମାଉସ ଦରକାର, QLX କମ୍ପାନୀର ଦରକାର। ମାନେ କ୍ରାଇଟେରିଆ କଣ ହେଇଗଲା? ଗୋଟେ ହେଲା ପ୍ରଡକ୍ଟ ନେମ୍ ହେଇଗଲା ଗୋଟେ କ୍ରାଇଟେରିଆ, ଆଉ ଗୋଟେ ହେଲା କମ୍ପାନୀ ନାଁ ହେଇଗଲା ଆଉ ଗୋଟେ କ୍ରାଇଟେରିଆ। ଦିଟା କ୍ରାଇଟେରିଆ ହେଇଗଲା। ତ ସେ ପଚାରୁଛି କ୍ରାଇଟେରିଆ ରେଞ୍ଜ 1। କ୍ରାଇଟେରିଆ ରେଞ୍ଜ ମାନେ ହଉଛି ତମର ପ୍ରଡକ୍ଟ କଲମ। ଏଇଟା ହଉଛି କ୍ରାଇଟେରିଆ ରେଞ୍ଜ 1। ଇଏ କ୍ରାଇଟେରିଆ ନାହିଁ, କ୍ରାଇଟେରିଆ ଦିଆହବ। କ୍ରାଇଟେରିଆ ରେଞ୍ଜ 1 ଆକୁ କଣ କରିବ? ଫିକ୍ସ କରିଦବ। ଫିକ୍ସ ପାଇଁ କଣ ସର୍ଟକଟ କି? F4। Fix ହେଇଗଲା ନା? କମା। ତମେ ପଢିବ, ସେଠି ପଢିକି ଦେଖିକି କରିବ ବୋଲେ ଆଗେ ବୁଝିବ। ନେକ୍ସଟ ପଚାରିଲା କ୍ରାଇଟେରିଆ 1। କ୍ରାଇଟେରିଆ 1 ମାନେ କଣ?
ଯୋଉଠି
ଯୋଉ ରେଞ୍ଜଟା ତମେ ସିଲେକ୍ଟ କଲ, ସେ ରେଞ୍ଜ ଭିତରୁ କୋଉଟାକୁ, କୋଉ ପ୍ରଡକ୍ଟଟାକୁ ତମେ ବାହାର କରିବା ପାଇଁ ଚାହୁଁଛ, କୋଉ ପ୍ରଡକ୍ଟର ଆମାଉଣ୍ଟ ସ୍ପେସିଫାଇ କରିବା ପାଇଁ। ତ ଆମେ କଣ କରିବା? ଆମେ ତ ନିଜେ ମାନେ ମ୍ୟାନୁଆଲି ଲେଖୁନେ, ଗୋଟେ ସେଲ୍ ଆଡ୍ରେସ ଦେଇ ଦଉଛେ। ଏଇଠି ମଧ୍ୟ ଗୋଟେ ସେଲ୍ ଆଡ୍ରେସ ଦେଇଦେବା। ଏ ସେଲ୍ଟାକୁ କେବେ ଲକ୍ କରିବନି, ଏ ସେଲ୍ଟାକୁ ଫ୍ରି ଛାଡ଼ି ଦେଇଥିବ। ହେଲା ନା? ନେକ୍ସଟ କ୍ରାଇଟେରିଆ 1 ପରେ ଦେଇଦେଲ କମା। ହେଇଗଲା କମା। ନେକ୍ସଟ ପଚାରୁଛି ଦେଖ, କ୍ରାଇଟେରିଆ ରେଞ୍ଜ 2। କ୍ରାଇଟେରିଆ ରେଞ୍ଜ 2 କଣ?
ଟୁ ଆଉ ଗୋଟେ ଯୋଉଟା ଦବ।
ଆଉ ଗୋଟେ ଆମେ ସେ ପ୍ରଡକ୍ଟର କମ୍ପାନୀ ବାହାର କରିବା ପାଇଁ ଚାହୁଁଛେ। ତ କମ୍ପାନୀଟା ହଉଛି ଆମର କ୍ରାଇଟେରିଆ ରେଞ୍ଜ 2। ସିଲେକ୍ଟ ହେଇଗଲା ନା? ଆକୁ ମଧ୍ୟ କଣ କରିବ? ଫିକ୍ସ କରିଦବ। ସିଲେକ୍ଟ କରୁ କରୁ ସାଙ୍ଗେ ସାଙ୍ଗେ ଫିକ୍ସ କରିବ। କମା ଦେଇ ଦେଇ ଫିକ୍ସ କରିଦବ ବୋଲେ ହବନି। ଫାଷ୍ଟ ଫିକ୍ସ କରିବ, ତାପରେ କମା ଦବ। ହେଲା। ନେକ୍ସଟ ଆଉ ଥରେ ପଚାରିଲା କ୍ରାଇଟେରିଆ 2। କ୍ରାଇଟେରିଆ 2 ମାନେ କଣ?
ଯୋଉ କ୍ରାଇଟେରିଆ
ଯୋଉ କମ୍ପାନୀଟା ସିଲେକ୍ଟ କଲ, ତମକୁ କୋଉ କମ୍ପାନୀର ଦରକାର, ସେଇଟା ହଉଛି ତମର କ୍ରାଇଟେରିଆ 2। ହେଇଗଲା। ଆମକୁ ଦରକାର ଥିଲା କଣ? କୋଉ ପ୍ରଡକ୍ଟ, କୋଉ କମ୍ପାନୀର, ଦିଟା କ୍ରାଇଟେରିଆ ହେଇଗଲା ନା? ତମେ ଚାହିଁଲେ ଏଇଠି କ୍ରାଇଟେରିଆ 3, କ୍ରାଇଟେରିଆ 4 ଯେତିକି ଦେଇପାରିବ, ସେ ତମର ଡାଟାକୁ ଦେଖିକିରି। ଏହା ସବୁ ହଉଛି ଆଡଭାନ୍ସ। ହେଲା ନା? ନେକ୍ସଟ ତମେ କଣ କରିବ? ବ୍ରାକେଟକୁ କ୍ଲୋଜ କରିଦବ।
କ୍ଲୋଜ୍ କଲା ପରେ ଏଣ୍ଟର ଦେଇଦେବ। ହେଇଗଲା ନା? କ'ଣ ଆସିଲା କି ଆମାଉଣ୍ଟ ଏଇଠି?
ନା।
ଆସିନି। ଆଉ ସେଲ୍ ଆଡ୍ରେସ୍ ଦେଲା ବେଳେ ସେ ସେଲ୍ ଆଡ୍ରେସ୍ ଯାହା ମନେ ରଖିଥିବ, ଯୋଉଟା ଦେଇଛ ସେ ସେଲ୍ ଆଡ୍ରେସରେ ଦବ। କୋଉ ସେଲ୍ ଆଡ୍ରେସରେ କ'ଣ ଦେଇଥିଲ ସେଇଟା ଭଲ କି ଦେଖିବ। ମୁଁ ଦେଇଥିଲି C29ରେ କ'ଣ ପ୍ରଡକ୍ଟଟା, ଆଉ D29ରେ କମ୍ପାନୀ ନାଁଟା। ତ C29ରେ କ'ଣ କରିବ? ପ୍ରଡକ୍ଟ ନାଁ ଆଗେ ଦବ, କମ୍ପାନୀ ନାଁ ଦେଇଦେଲେ ସେଇଟା ହବନି। ହେଲା, ଏକ୍ଜାମ୍ପଲ ମୁଁ ଦେବି ମାଉସ୍। ହେଲା, ମାଉସର କ'ଣ ଆମାଉଣ୍ଟ ଆସିଲା କି? କାହିଁକିନା ଆମେ ଦିଟା କ୍ରାଇଟେରିଆ ନେଇଛେ। ମାଉସ୍ ଦରକାର ମତେ QLX କମ୍ପାନୀର ଆମାଉଣ୍ଟଟା। ଏଣ୍ଟର। କେତେ ଆସିଲା? 3000 ଆସିଲା ନା? ଫାର୍ଷ୍ଟରେ ମାଉସ୍ ସମ୍ ଇଫରେ କେତେ ଆସିଥିଲା? ସେଇଟାରେ ଟୋଟାଲ କ'ଣ ହେଇଥିଲା? ସବୁ କମ୍ପାନୀର ମିଶି ଆସିଥିଲା। ଏଇଠି କ'ଣ ହେଲା? ସ୍ପେସିଫାଇ କରି ଗୋଟେ କମ୍ପାନୀର ଆସିଲା। ଏକ୍ଜାମ୍ପଲ ମୁଁ ଚାହୁଁଛି ମାଉସ୍ ଆଉ ଗୋଟେ କମ୍ପାନୀର ଏକ୍ଜାମ୍ପଲ ଲେଖା ହେଇଛି, ପୁଣ୍ଟା କମ୍ପାନୀର ଲେଖା ହେଇଛି। ଦେଖ, ଏଣ୍ଟର। କେତେ ଆସିଲା? 1000 ଆସିଲା। ତ ଆମେ ଦେଖିବା ଆମ ଆନ୍ସର ଠିକ ଅଛି ନା ନାହିଁ। ତ ଦେଖ, ଫାଷ୍ଟ ମାଉସ୍ କୋଉଠି ଅଛି? ଏଇଠି ଗୋଟେ ଅଛି, ଏଇଠି ମାଉସ୍ ଅଛି, ଏଇଠି ମାଉସ୍ ଅଛି, ଏଇଠି ମାଉସ୍ ଅଛି। କେତେଟା ଜାଗାରେ ଅଛି? ଏକ, ଦୁଇ, ତିନି, ଚାରିଟା ଜାଗାରେ ଅଛି। ଚାରିଟା ଜାଗାରେ ଯୋଉ ଅଛି, QLX କମ୍ପାନୀର କେତେ ଥର ଅଛି? ଏଇଠି ଗୋଟେ ଅଛି, ଆଉ ଗୋଟେ ଅଛି ଅନନୋନର ଅଛି, ମାନେ ଜାଣିନ ସେଇଟାର। ଆଉ ଗୋଟେ ଏଇଠି ଗୋଟେ ଅଛି ପୁଣ୍ଟାର, ଆଉ ଗୋଟେ ଅଛି ଏଇଠି QLX ର। ହେଲେ ପୁଣ୍ଟା କମ୍ପାନୀର କେତେ ଟଙ୍କା ଆମାଉଣ୍ଟ ଆସିଲା ଆମର ଆନ୍ସରରେ? 1000 ଟଙ୍କା। ତ ପୁଣ୍ଟା କମ୍ପାନୀର ଏଠି 1000 ଟଙ୍କା ଅଛି ନା ନାଇଁ? ଦେଖ, ଆଉ ଗୋଟେ ପୁଣ୍ଟା କମ୍ପାନୀର ଅଛି?
ନା।
ନାଇଁ। ସେମିତି QLX ର, QLX କେତେ ଟଙ୍କା ଆସିଲା ଆମାଉଣ୍ଟ? 3000 ଟଙ୍କା। ତ ଆମେ QLX check କରିବା। ଏଇଠି ଗୋଟେ ଅଛି 600 ଟଙ୍କା QLX। Next ଆଉ ଗୋଟେ ଅଛି।
2400।
ଏଇଠି ଗୋଟେ ଅଛି 2400 ଟଙ୍କା। 2400, 600, କେତେ ଟଙ୍କା ଆସିଲା?
ତିନି।
3000 ଟଙ୍କା। ଆନ୍ସର ଆମର 3000 ଟଙ୍କା ଆସିଛି ନା? ତ ଆମକୁ ଯୋଉ ମ୍ୟାନୁଆଲି କରିବାକୁ ପଡିଥାନ୍ତା, ଆଉ ମ୍ୟାନୁଆଲି କରିବାକୁ ପଡିଲାନି। ଅଟୋମେଟିକ ସେ ଫର୍ମୁଲାରେ ସବୁ ସେଟଅପ୍ ହେଇଯାଇଛି।
ସାର୍, ସେ ଅନନୋନ୍ ମାରିଲେ ଅନନୋନ୍ରେ ଦେଖିବ।
ହଁ, ଏକ୍ଜାମ୍ପଲ ଆମେ ସେଇଟା ଦେବା, ଅନନୋନ୍ କମ୍ପାନୀର କ'ଣ ଅଛି। ସ୍ପେଲିଂ ମିଷ୍ଟେକ୍ କଲେ ଆସିବନି। ଅନନୋନ୍ କମ୍ପାନୀର କେତେ ଟଙ୍କା ଆସିଲା? 200 ଟଙ୍କା। ତ ଆମେ ଚେକ୍ କରିବା ଅନନୋନ୍ କମ୍ପାନୀର 200 ଟଙ୍କା ଅଛି କି? ଅଛି। ଯଦି ଆମେ କିଛି ଚେଞ୍ଜ କରୁଛେ ଡାଟା, ଏକ୍ଜାମ୍ପଲ ଆମେ ଏଇଟା ମାଉସଟା ଏକ୍ଜାମ୍ପଲ ଏଇଟା ଅଲଗା କମ୍ପାନୀର ଥିଲା, ମୁଁ ଏଠି QLX ଲେଖିଦେଇଛି, ତ ଅଟୋମେଟିକ ତମର ଡାଟା ମଧ୍ୟ ଏଇଠି ଚେଞ୍ଜ ହେଇଯିବ। ତ ଦେଖ, ଟ୍ରାଏ କର। ଏକ୍ଜାମ୍ପଲ ଆମେ ଅନନୋନ୍ କମ୍ପାନୀଟା ଚେକ୍ କରିଦେବା। ହେଲା, ଅନନୋନ୍ ନାହିଁ ସେଟା। ଏକ୍ଜାମ୍ପଲ ମୋର ପୁଣ୍ଟା କମ୍ପାନୀର ଥିଲା, ମୁଁ ସେଇଟା ଭୁଲରେ ଅନନୋନ୍ ଲେଖିଦେଇଛି। ତ ମୁଁ କ'ଣ କରିବି? ଅନନୋନ୍ଟାକୁ ଏବେ ପୁଣ୍ଟା କମ୍ପାନୀ କରିଦେବି। ସ୍ପେଲିଂ ମିଷ୍ଟେକ୍ କରିବନି। ସ୍ପେଲିଂ ମିଷ୍ଟେକ୍ କଲେ ପ୍ରୋଗ୍ରାମ ପୁରା ଭୁଲ ହେଇଯିବ କି ସ୍ପେସ୍ ଅଯଥା ଦବନି। Next enter. ତ ଦେଖ, ଅନନୋନ୍ କମ୍ପାନୀର 200 ଟଙ୍କା ଥିଲା, ମୁଁ କମ୍ପାନୀ ଚେଞ୍ଜ କରିଦେଲି, ଏଇଟା ଆଉ ଆସିଲା କି? ସେଇଟା କ'ଣ ହେଇଗଲା? ଯୋଉ କମ୍ପାନୀ ଦେଇଦେଇଛ, ଏକ୍ଜାମ୍ପଲ ଆମେ ପୁଣ୍ଟାର ଦେଇଦେଲେ। ପୁଣ୍ଟାର ଫାର୍ଷ୍ଟ ଟାଇମ୍ କେତେ ଟଙ୍କା ଆସିଥିଲା?
1000।
1000 ଟଙ୍କା। ଏବେ କେତେ ହେଇଗଲା?
200।
1200। ସେଇଟା 1000 ଥିଲା, ପ୍ଲସ୍ ଏବେ କମ୍ପାନୀ ମୁଁ ଚେଞ୍ଜ କରିଦେଲି, ହେଇଗଲା ନା? ଅଟୋମେଟିକ ସେ ତମକୁ ଆନ୍ସର ଚେଞ୍ଜ କରି ଦେଇଦେବ। ବୁଝିପାରିଲ ନା? ସମ୍ କ'ଣ, ସମ୍ ଇଫ୍ କ'ଣ ଆଉ ସମ୍ if S କ'ଣ? ଏଇଟା ହଉଛି ସବୁ ଆଡଭାନ୍ସ ଟ୍ରିକ୍। ହେଲା, ଆଉ ତମର ବେଶୀ ଡିପେଣ୍ଡ କରୁଛି ଟେକ୍ସଟ ଉପରେ। ଟେକ୍ସଟ ଲେଖିଲା ପରେ, ଏକ୍ଜାମ୍ପଲ ମାଉସ ଲେଖିଲ, ମାଉସ ଲେଖିଲା ପରେ ତମେ ଅଯଥା ସ୍ପେସଟା ମାରିଦବନି। ସ୍ପେସଟା ଯଦି ଦେଇଦବ କ'ଣ ଭୁଲ ହଉଛି ଦେଖ। ଏଇଠି ମାଉସ ଲେଖା ହେଇଛି, ଏଇଠି ଦେଖ, ମାଉସ ଖାଲି ଲେଖା ହେଇଥିଲା। ଫାଷ୍ଟଟା ଦେଖିଦିଅ, ଜଣା ପଡିଯିବ। ଏଇଠି ଖାଲି ମାଉସ ଲେଖା ହେଇଥିଲା। ଫାଷ୍ଟ କେତେ ଆସିଥିଲା ଆନ୍ସର?
3600।
ଫାଷ୍ଟ କେତେ ଆସିଥିଲା? 4000 ଟଙ୍କା ଆସିଥିଲା। ଦେଖ, ମାଉସରେ ସ୍ପେସ୍ ଦିଆ ହେଇନି, କେତେ ଆନ୍ସର ଆସୁଛି? 4200 ଟଙ୍କା। ଏକ୍ଜାମ୍ପଲ ତମେ ମାଉସରେ କୋଉଠି ମନେକର ଭୁଲରେ ସ୍ପେସଟା ଦେଇ ଦେଇଛ, କେତେ କରିଦେଲା ସିଏ? 3600। କାହିଁକିନା ସେ ସ୍ପେସିଫାଇ କରୁଛି ମାଉସ ପାଇଁ। ଆଉ ତମେ ମାଉସରେ ସ୍ପେସଟା ଦେଇଦେଲ ବୋଲେ ସେ ସ୍ପେସଟା କୁଆଡୁ ଆଣିଲ? ସେଇଟା ସିଏ ଭାବିକିରି ସେ ଗୋଟେ କ୍ୟାରେକ୍ଟର କରିକିରି ପ୍ରୋଗ୍ରାମଟାକୁ ତମର ପୁରା ରଙ୍ଗ କରିଦଉଛି। ବୁଝିପାରିଲ ନା? ହେଲା,